ଅଳ୍ପାନ୍ତ କିନ୍ତୁ ପୁଣି ରେକର୍ଡ ଭାଙ୍ଗିଛି ସୁନା ଦର। ପ୍ରତିଦିନ ସୁନା ଦରରେ ନୂଆ ନୂଆ ରେକର୍ଡ କରୁଛି। ଏବେ 24 କ୍ୟାରେଟର ସୁନା ପିଛା ଆମେ କହିପାରିବା ଭରି ପିଛା 1,25,000 ହେଲାଣି। ଭୁବନେଶ୍ୱର କଥା ଯଦି ଆମେ କହିବା, ଦର 1,24,150 ଟଙ୍କା ହେଲାଣି। 22 କ୍ୟାରେଟର ଦର 1,13,800କୁ ପହଞ୍ଚିଲାଣି ଏବଂ 5 ଦିନରେ ଦର ବଢ଼ିଲାଣି 5000ରୁ ଅଧିକ ଟଙ୍କା। ଏବେ ପୂର୍ବପର୍ବାଣୀ ଲାଗିଛି, ପର୍ବାଣ ଋତୁ ଚାଲିଛି ଏବଂ ବାହାଘର ସିଜନ ଆସୁଛି। ତା ପୂର୍ବରୁ ଲକ୍ଷେ ପାର ହୋଇଯାଇଥିଲା, ଆମେ ଆପଣଙ୍କୁ ନ୍ୟୁଜ୍ ଦେଖେଇଥିଲୁ। ଏବେ ଲକ୍ଷେ 10 ଯାଇକି ଲକ୍ଷେ 15 ପାଖରେ ପହଞ୍ଚିଲାଣି। 5 ଦିନରେ 5000 ଟଙ୍କାରୁ ଅଧିକ ବଢ଼ିଲାଣି। କେବଳ ଅକ୍ଟୋବର ମାସରେ 4%ରୁ ଅଧିକ ଦର ଏବଂ ଗତ 6 ମାସରେ ସୁନା ଦର 30% ବୃଦ୍ଧି ପାଇଛି। ଏବଂ ଏପ୍ରିଲ 9ରେ ସୁନା ଦର ଥିଲା 82,900 ଟଙ୍କା, ଅକ୍ଟୋବର 9ରେ ପ୍ରାୟ 1,14,000 ଥିଲା ଏବଂ ଏବେ ବଢ଼ିକି ପୁଣି ରେକର୍ଡ ଭାଙ୍ଗି ଦେଇଛି ସୁନା। ପୁରା ଆମେ ପ୍ରତିଦିନ ଦରରେ ପରିବର୍ତ୍ତନ ହେଉଛି। ସବୁ ବର୍ଗର ଲୋକ ସୁନା କିଣିଥାନ୍ତି। ପର୍ବପର୍ବାଣୀ ହେଉ, ମ୍ୟାରେଜ୍ ହେଉ, ବାହାଘର ହେଉ, ବ୍ରତଘର ହେଉ, ସବୁ ଜିନିଷ ଉପରେ ସମସ୍ତ ବର୍ଗର ଲୋକ ସୁନା କିଣିବା ପାଇଁ ପସନ୍ଦ କରନ୍ତି। ଏବଂ ଏବେ ଯାହା ରେଟ୍, 24 କ୍ୟାରେଟର ଭରି ପିଛା 1,25,000 ଏବଂ ଭୁବନେଶ୍ୱର ଦର ମୁଁ ଆଉଥରେ କହିବା ପାଇଁ ଚାହୁଁଛି, 1,24,150 ହୋଇଛି 24 କ୍ୟାରେଟ୍। ଏପଟେ 22 କ୍ୟାରେଟର ଦର 1,13,800ରେ ପହଞ୍ଚିଲାଣି। କାରଣ ଅନେକ।